ତୃତୀୟ ଦିନରେ ବି ବିଧାନସଭାରେ ହଙ୍ଗାମା, ଚାଲିପାରିଲାନି ଗୃହ। ପରସ୍ପର ଦୋଷ ଲଦାଲଦି ବିଜେପିର ଅଭିଯୋଗ। ବିଜେଡି ସହ ସେଟିଂ କରିଛି କଂଗ୍ରେସ। କଂଗ୍ରେସ କହିଲା ବିଜେଡି ବିଜେପି ଚଳାଇ ଦେଉନାହାନ୍ତି ଗୃହ। ବିଜେପିକୁ ଦାୟୀ କଲା ବିଜେଡି। ପ୍ରଶ୍ନ, ସେଟିଂ କରିଛି କିଏ? କୋର୍ଟଙ୍କ ନିର୍ଦ୍ଦେଶ ପରେ ମାହାଙ୍ଗାରେ ଖଣ୍ଡଯୁଦ୍ଧ। ରାସ୍ତା ଉପରେ ପ୍ରତାପ ଜେନାଙ୍କ ସମର୍ଥକ ବିରୋଧୀ ମୁହାଁମୁହିଁ। ଆକ୍ରମଣର ଅଭିଯୋଗ ଆଣିଲେ ମୃତ କୁଳମଣି ବରାଳଙ୍କ ପରିବାର ଓ ସମର୍ଥକ। ଏପଟେ ଅପରାଧିକ ମାମଲା ସତ୍ତ୍ୱେ ପ୍ରତାପକୁ ଦଳରୁ ନ କାଢ଼ିବାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ପ୍ରତିବାଦର କରିଡର ପାଲଟିଛି ଭୁବନେଶ୍ୱର ଲୋୟର ପିଏମ୍ଜି। ଗର୍ଜିଲେ ହଜାର ହଜାର ଆଶାକର୍ମୀ। 7 ଦଫା ଦାବି ନେଇ ଓଡ଼ିଶା ଆଶାକର୍ମୀ ସଂଘର ପ୍ରତିବାଦ। ସେପଟେ ପେସା ଆଇନ ଲାଗୁ ଦାବିରେ ଆଦିବାସୀଙ୍କ ଶୋଭାଯାତ୍ରା। ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚି ଜଣାଇଲେ ପ୍ରତିବାଦ। ଗାନ୍ଧୀ ଜୟନ୍ତୀରୁ ଗ୍ରାମାଞ୍ଚଳକୁ ଲକ୍ଷ୍ମୀ ଯୋଜନାରେ ଗଡ଼ିବ ବସ୍। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆପତ୍ତି ଉଠାଇଲେ ଘରୋଇ ବସ୍ ମାଲିକ ସଂଘ। ସରକାରୀ ବସ୍ ଚାଲିଲେ ସେମାନଙ୍କ ରୋଜଗାର କମିବା ଆଶଙ୍କା। ସରକାର ନୂଆ ବସ୍ ନ କିଣି ଘରୋଇ ବସ୍କୁ ଲିଜ୍ ବା ଭଡ଼ା ସୂତ୍ରରେ ନେଇ ଚଳାଇବାକୁ ଦାବି। ରାୟଗଡ଼ାରେ ବେଦାନ୍ତର ଖଣି ଖନନକୁ ବିରୋଧ। ଆଗ କାରଖାନା ପରେ ଖଣି ଉତ୍ତୋଳନ ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଆସନ୍ତା ମାସରେ ଜନଶୁଣାଣି ଥିବାବେଳେ ବଢୁଛି ବିରୋଧ। ଲୋକଙ୍କୁ ମିଛ ମାମଲା କରି ଫସା ଯାଉଥିବା ଅଭିଯୋଗ। କ୍ୟାପିଟାଲ ହସ୍ପିଟାଲରେ ଛୁଆ ଅଦଳବଦଳ ଅଭିଯୋଗ। ପୁଅ ହୋଇଥିବା କହି ଝିଅ ଦିଆଯାଇଥିବା ଅଭିଯୋଗ ଆଣିଲେ ପ୍ରାଣକୃଷ୍ଣ ବିଶ୍ୱାଳ। ତଦନ୍ତ ସହ ଡିଏନ୍ଏ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେଲେ ହସ୍ପିଟାଲ ନିର୍ଦ୍ଦେଶକ। ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲାକୁ ନେଇ ତେଜିଲା ଅସନ୍ତୋଷ। ଏଡିଏମ୍ ଅଫିସ ଘେରିଲେ ଶତାଧିକ ଆଦିବାସୀ। ପୋଲିସ ଉପରେ ପ୍ରଶ୍ନ ଉଠାଇ କଲେ ସିବିଆଇ ତଦନ୍ତ ଦାବି। ଗତ 19 ତାରିଖରେ ଏକ ପୋଖରୀରୁ ଉଦ୍ଧାର ହୋଇଥିଲା ମୃତଦେହ। ଏବଂ ଆନ୍ଦୋଳନ ସ୍ଥଳରେ ଜମୁଛି ବେପାର। ପିଏମ୍ଜିରେ ଶସ୍ତାରେ ବିକ୍ରି ହେଉଛି ବିଭିନ୍ନ ସାମଗ୍ରୀ। 10 ଟଙ୍କାରେ ମିଳୁଛି ଫ୍ରକ୍, 100 ଟଙ୍କାରେ ଶାଢ଼ୀ। କିଣିବାକୁ ଆନ୍ଦୋଳନକାରୀଙ୍କ ଭିଡ଼। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ବିଧାନସଭାର ତୃତୀୟ ଦିନରେ ବି ଗୃହରେ ହଙ୍ଗାମା ହୋଇଛି। ବିରୋଧୀ ଓ ଶାସକ ଦଳର ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ବିଧାନସଭାରେ ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ମୁଲତବୀ ଆଲୋଚନା ହୋଇପାରିନି। ଆଉ ଗୃହ ନ ଚାଲିବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ବିଜେପି ବିଧାୟକ ଅଭିଯୋଗ ଆଣି କହିଛନ୍ତି, ବିଜେଡି ଓ କଂଗ୍ରେସ ଏକ ହେଇ ଗୃହକୁ ଚଳାଇ ଦେଉନାହାନ୍ତି। ସେଟିଂ ଯୋଗୁଁ କଂଗ୍ରେସ ପକ୍ଷରୁ ଆଜି ଭିନ୍ନ ଏକ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା। ଆଉ ଏହାକୁ କାଉଣ୍ଟର ବି କରିଛି କଂଗ୍ରେସ। ପ୍ରଶ୍ନ ଉଠୁଛି, ବିଧାନସଭାରେ ସେଟିଂ କରିଛି କିଏ?
ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା, ମାନ୍ୟବର ଅର୍ଥମନ୍ତ୍ରୀ,
ତୃତୀୟ ଦିନରେ ବି ହଙ୍ଗାମା।
ମାନ୍ୟବର ଅର୍ଥମନ୍ତ୍ରୀ,
କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। ମୌସୁମୀ ଅଧିବେଶନର ତୃତୀୟ ଦିନରେ ବି ବିଧାନସଭାରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ପ୍ରଶ୍ନକୁ ଆଗ୍ରାହ୍ୟ କରାଯିବା ପ୍ରତିବାଦରେ ହଙ୍ଗାମା କରିଛନ୍ତି ବିଜେପି ବିଧାୟକ। କଳା ବ୍ୟାଚ୍ ପିନ୍ଧି ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ ଜଣାଇଛନ୍ତି। ବାଚସ୍ପତି ଜାଣିଶୁଣି ବିଜେପି ବିଧାୟକଙ୍କ ପ୍ରଶ୍ନକୁ ଆଗ୍ରାହ୍ୟ କରିଦେଉଥିବା ଅଭିଯୋଗ କରିଛନ୍ତି ବିଜେପି ସଦସ୍ୟ। ବିଜେପି ବିଧାୟକଙ୍କୁ କାଉଣ୍ଟର କରିବାକୁ ଯାଇ ଶାସକ ଦଳର ବିଧାୟକମାନେ କେନ୍ଦ୍ର ଅବହେଳା ସହ ଏମ୍ଏସ୍ପି ପ୍ରସଙ୍ଗ ଉଠାଇ ନାରାବାଜି କରିଥିଲେ। ଆଉ ବିରୋଧୀ ଓ ଶାସକ ଦଳର ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ବିଧାନସଭାରେ ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ମୁଲତବୀ ଆଲୋଚନା ହୋଇପାରିନି।
ଯଦି ବିଧାୟକ ହେଇକିରି ପ୍ରଶ୍ନ କାଳରେ ପ୍ରଶ୍ନ ପଚାରିବାର ଅଧିକାର ଆମର ରହିବ ନାହିଁ, ତାହେଲେ ଆମେ ରହିବୁ କାହିଁକି? ସେଥିପାଇଁ ଆଜି ଆମେ ସମସ୍ତେ କଳା ବ୍ୟାଚ୍ ମଧ୍ୟ ଆଜି ପରିଧାନ କରିଛୁ। ସମସ୍ତ ବିଧାୟକମାନେ ଏହାକୁ ନାପସନ୍ଦ କରିଛୁ ଏବଂ ମାନ୍ୟବର ବାଚସ୍ପତି ମନୋପଲି ଭାବରେ ଯେଭଳି ଭାବରେ ଆଜି ନୂଆ ଦାୟିତ୍ୱ ନେଲା ପରେ ବାଟବଣା ହେଇଯାଇଛନ୍ତି, ସରକାରଙ୍କର ଚାପରେ ରହିଛନ୍ତି।
ମୁଖ୍ୟମନ୍ତ୍ରୀ ଯେଉଁ ବିଷୟରେ ମୁଲତବୀ ପ୍ରସ୍ତାବ ଆସିଛି, ଯେଉଁ ବିଷୟ ଉପରେ ପ୍ରଶ୍ନ ପଚରାଯାଉଛି, ତା ଉପରେ ଉତ୍ତର ଦେଉଛନ୍ତି। ଇଏ ତ ଗୋଟେ ଅସମ୍ଭବ କଥା ଚାଲିଛି। ଆଉ ଗଣତନ୍ତ୍ର କୋଉଠି ରହିଲା? ଗୋଟିଏ ବିଷୟ ଉପରେ ମୁଖ୍ୟମନ୍ତ୍ରୀ କହିପାରିବେ, ସରକାରୀ ଦଳ କହିପାରିବେ, କିନ୍ତୁ ବିରୋଧୀ ଦଳ କୌଣସି ହିସାବରେ କହିପାରିବେ ନାହିଁ। ଏ ଦୁର୍ଭାଗ୍ୟଜନକ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ସାରା ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆସିଥାଏ ଏବଂ ୟାକୁ ସେମାନେ ଜାଣିଶୁଣି ବାତିଲ କରୁଛନ୍ତି। ରାଜ୍ୟବାସୀଙ୍କ ବିଭିନ୍ନ ସମସ୍ୟାକୁ ବିଧାନସଭାରେ ଉଠାଇବାରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି।
ବିଧାନସଭା ଚାଲି ନ ପାରିବାକୁ ନେଇ ବିଜେଡି, ବିଜେପି ଓ କଂଗ୍ରେସ ପରସ୍ପରକୁ ଦୋଷ ଦେଇଛନ୍ତି।
ବିଜେପି ବିଧାୟକ ଅଭିଯୋଗ କରି କହିଛନ୍ତି, ବିଜେଡି ଓ କଂଗ୍ରେସ ଏକ ହୋଇ ଗୃହକୁ ଚଳାଇ ଦେଉନାହାନ୍ତି। ଏପରିକି ସର୍ବଦଳୀୟ ବୈଠକରେ ହୋଇଥିବା ଆଲୋଚନା ଅନୁସାରେ ମଧ୍ୟ ଗୃହ କାର୍ଯ୍ୟ ଚଳାଇ ଦେଉନାହାନ୍ତି କଂଗ୍ରେସ ଓ ବିଜେଡି। ସେଟିଂ ଯୋଗୁଁ କଂଗ୍ରେସ ପକ୍ଷରୁ ଆଜି ଭିନ୍ନ ଏକ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା। ପାଲଟା ଅଭିଯୋଗ ଆଣି କଂଗ୍ରେସ ବିଧାୟକ କହିଛନ୍ତି, ବିଜେଡି ଓ ମୁଖ୍ୟ ବିରୋଧୀ ବିଜେପି ଏକ ହୋଇ ଗୃହକୁ ଚଳାଇ ଦେଉନାହାନ୍ତି। ଯେଉଁ ପ୍ରସଙ୍ଗରେ ହେଉନା କାହିଁକି କଂଗ୍ରେସ ଆଲୋଚନା ଚାହୁଁଛି, କିନ୍ତୁ ବିଜେପି ଓ ବିଜେଡି ହଟ୍ଟଗୋଳ ନାରାବାଜି କରି ଗୃହ ଚଳାଇ ଦେଉନାହାନ୍ତି। ତେବେ ଶାସକ ଦଳ ବିଧାୟକ କହିଛନ୍ତି, ବିରୋଧୀ ଦଳ ବିଜେପି ହଟ୍ଟଗୋଳ କରି ଗୃହ କାର୍ଯ୍ୟରେ ବାଧା ଦେଉଛନ୍ତି।
ସଂସଦୀୟ ବ୍ୟାପାର ମନ୍ତ୍ରୀ।
ମୁଁ ଯାହା ଭାବୁଛି, ବୋଧେ ବିଧାନସଭା ବିଜୁ ଜନତା ଦଳର ବିଧାନସଭା ଭଳିଆ ଟ୍ରିଟ୍ ହେଲାଣି। ଏଠି ବିରୋଧୀଙ୍କର କଣ୍ଠରୋଧ କରାଯାଉଛି। ଏବଂ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ଯଦି ସଦସ୍ୟମାନେ ଯାହା କୋଶ୍ଚିନ୍ ପଚାରିବେ ତାକୁ ବାଚସ୍ପତି ଏକ୍ସେପ୍ଟ କରୁଛନ୍ତି ଏବଂ ସରକାର ଗୋଟେ ଗୋଲାପୀ ଚିତ୍ର ଦେଖାଇବାକୁ ଚେଷ୍ଟା କରୁଛି ଓଡ଼ିଶାବାସୀଙ୍କୁ ଯେ ବିଜୁ ଜନତା ଦଳରେ ହିଁ ଆପଣ ବିଧାୟକ ହେବେ, ବିଜୁ ଜନତା ଦଳର କୋଶ୍ଚିନ୍କୁ ହିଁ ଡିସ୍କସନ୍ କରାଯିବ।
ବିଜେପି ଯୋଉ ଆଜି ଯୋଉ କାର୍ଯ୍ୟକାରୀ କରୁଛି, ବନ୍ଦ କରୁଛି ବିଧାନସଭାକୁ, ଇଏ ଗରିବ ଖଟିକିଆଙ୍କ କଣ୍ଠରୋଧ କରୁଛି। ଆଲୋଚନା କରାଯାଉ, 5T ବିରୁଦ୍ଧରେ ଆଲୋଚନା କରାଯାଉ, କୁହନ୍ତୁ, ଆମେ ମନା କରୁନୁ, ଆମେ ଆଲୋଚନାକୁ ପ୍ରସ୍ତୁତ ଅଛୁ। ଯୋଉଟା ଆଲୋଚନା ହେଲେ କ୍ଷୀର କ୍ଷୀର ପାଣି ପାଣି ଧରା ପଡିଯିବ। ବିଜୁ ଜନତା ଦଳ ଏବଂ ବିଜେପି ଦଳ କିପରି ଗୋଟିଏ ଦଳ, ତାକୁ ଆମେ ପ୍ରମାଣିତ କରିବୁ।
ବିଜେପି ବାଲାଙ୍କର ନିଷ୍ପତ୍ତି କିଭଳି ହେବ ତା ବିଜେପି ବାଲାଙ୍କଠୁ ସ୍ପଷ୍ଟୀକରଣ ଚାହିଁଲେ ସେ କହିପାରିବେ। ସେ କାହିଁକି କହୁଛନ୍ତି ତାର ସ୍ପଷ୍ଟୀକରଣ ଦେବେ, ଏ ସରକାର କ'ଣ ଭୁଲ ଭ୍ରାନ୍ତି ଦେଖୁଛନ୍ତି। କିନ୍ତୁ ସାଧାରଣରେ ସରକାରଙ୍କର ଭୁଲ ଭ୍ରାନ୍ତି ଦେଖୁଥିଲେ 23 ବର୍ଷର ସରକାର ନଥାନ୍ତା।
ତେବେ ଗୃହ ଚାଲି ନପାରିବାରୁ ବିଜେପି ବିଧାୟକଙ୍କ ଅଭିଯୋଗକୁ ନେଇ ରୁଲିଂ ଦେଇଛନ୍ତି। ପ୍ରଶ୍ନକୁ ଆଗ୍ରାହ୍ୟ କରାଯିବା ପୂର୍ବରୁ କାହିଁକି ଜଣାଯାଇନଥିଲା ସେ ନେଇ ଜଣାଇବାକୁ ନିର୍ଦ୍ଦେଶ ନେଇଛନ୍ତି। ତାପରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଆଉ ବୈଠକ ପରେ ଅପରାହ୍ନରେ ଗୃହକାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିଥିଲା। ପୌରବିଧି ସଂଶୋଧନ ବିଲ୍ ଆଗତ ହୋଇଥିଲା। ତେବେ କହିବାକୁ ସୁଯୋଗ ଦିଆନଯିବା ଅଭିଯୋଗ ଆଣି କଂଗ୍ରେସ ବିଧାୟକମାନେ ଗୃହତ୍ୟାଗ କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ସେଟିଂ କରିଛି କିଏ? ବିଜେଡି କଂଗ୍ରେସ ନା ବିଜେପି ବିଜେଡି ଭିତରେ ହୋଇଛି ଭିତିରି ବୁଝାମଣା? କାହିଁକି ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଓ ପ୍ରଶ୍ନକୁ ଆଗ୍ରାହ୍ୟ କରୁଛନ୍ତି ବାଚସ୍ପତି? କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାହାଙ୍ଗା ଡବଲ ମର୍ଡର ଘଟଣାରେ ତେଜିଛି ରାଜନୀତି। ମାହାଙ୍ଗାରେ ଆଜି ହଙ୍ଗାମା ହୋଇଛି। ଜେଏମ୍ଏଫ୍ସି କୋର୍ଟଙ୍କ ରାୟ ପ୍ରକାଶ ପରେ ମୁହାଁମୁହିଁ ହୋଇଛନ୍ତି ବିଧାୟକ ପ୍ରତାପ ଜେନାଙ୍କ ସମର୍ଥକ ଓ ବିରୋଧୀ। ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମୃତକ କୁଳମଣି ବରାଳଙ୍କ ପରିବାର ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିବାକୁ ଆସୁଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ପୋଲିସ ଆହତଙ୍କୁ ଉଦ୍ଧାର କରି ବିଧାୟକଙ୍କ ସମର୍ଥକଙ୍କୁ ବୁଝାସୁଝା କରିଛି। ଆଉ ସଙ୍ଗୀନ ଅପରାଧିକ ମାମଲା ସତ୍ତ୍ୱେ ପ୍ରତାପ ଜେନାଙ୍କୁ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
କୋର୍ଟଙ୍କ ନିର୍ଦ୍ଦେଶ ପରେ ମାହାଙ୍ଗାରେ ହଙ୍ଗାମା। ପ୍ରତାପ ଜେନାଙ୍କ ସମର୍ଥକ ଓ ବିରୋଧୀ ମୁହାଁମୁହିଁ। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମ୍ମୁଖର ଦୃଶ୍ୟ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ କିଛି ବ୍ୟକ୍ତି। ନ୍ୟାୟ ପାଇଁ ସଂଘର୍ଷ ନାମକ ସଂଗଠନର ସଦସ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ସେମାନଙ୍କ ସହ ପ୍ରତାପ ଜେନାଙ୍କ ସମର୍ଥକଙ୍କର ଗଣ୍ଡଗୋଳ ହୋଇଛି। କୁହାଯାଉଛି, ମୃତ କୁଳମଣି ବରାଳଙ୍କ ପରିବାର ଓ ତାଙ୍କ ସମର୍ଥକମାନେ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ସେମାନଙ୍କୁ ପ୍ରତାପ ଜେନାଙ୍କ ସମର୍ଥକ ଗୋଡ଼ାଇ ପିଟିଥିବା ଅଭିଯୋଗ କରିଛନ୍ତି। ଆକ୍ରମଣରେ ନୃତ୍ୟାଙ୍ଗର ରାମଚନ୍ଦ୍ର ବେହେରା ଓ ବାଜପୁରାର ଦିଲ୍ଲୀପ ସାହୁ ଆହତ ହୋଇଛନ୍ତି। ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ଉଭୟ ପକ୍ଷ ପରସ୍ପର ବିରୋଧରେ ଥାନାରେ ଏତଲା ଦେଇଛନ୍ତି।
ଯେତେବେଳେ ମୁଁ ଯାଇ ପ୍ରଥମେ ପହଞ୍ଚିଲି ମାହାଙ୍ଗା ବ୍ଲକ ସମ୍ମୁଖରେ, ସେଠି ବିଜୁ ଜନତା ଦଳର କିଛି ଗୁଣ୍ଡା ଏବଂ 150ରୁ 200 ବିଜେଡ଼ିର କର୍ମୀ ମୋତେ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କଲେ ଏବଂ ମୋ ପିଠି ମୁଣ୍ଡ ଯେଉଁଭଳି ଭାବରେ ବାଡ଼େଇଲେ, ଗୋଡ଼େଇ ଗୋଡ଼େଇ ବାଡ଼େଇଲେ ଏବଂ ଏଠି କରିପାରିବ ନାହିଁ ବୋଲି ପୋଲିସ ଉପସ୍ଥିତିରେ, ତାହା ଅତ୍ୟନ୍ତ ନିନ୍ଦନୀୟ।
ଯେହେତୁ ମୁଁ ଦୀର୍ଘ ଦିନ ଧରି ପ୍ରତାପ ଜେନାଙ୍କ କାର୍ଯ୍ୟକ୍ରମକୁ ବିରୋଧ କରି ଆସୁଥିଲି, ସେଇ ରାଗରେ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାରିଛନ୍ତି ଏବଂ ଗତକାଲି ରାୟ ପ୍ରକାଶ ହେଲା ପରେ ସାଲେପୁର କୋର୍ଟରେ ସେଇ ରାଗରେ କାଲି ରାତିରେ ମଧ୍ୟ ଆମ ଘର ଉପରେ ଆଟାକ୍ କରିବାକୁ ଯାଇଥିଲେ।
ଆମେ ଯାଉଛୁ, ସେଠୁ ସେ ଆମକୁ ଆଟାକ୍ କଲା। ତମେ ପୁଣି ଆସିଲ, ତମକୁ କ'ଣ ପ୍ରତାପ ଜେନା ରକ୍ଷା କରିବ?
ଯେମିତି ସେ କହିଛି, ମୋ ସାଙ୍ଗ ସେକଡ଼େ ପଛପଟ ସାଙ୍ଗ ସେ ପଚାରିଥିଲା ରକ୍ଷା କରିବ, ରକ୍ଷା କରିବ, ସେ ମୋ ହାତଟାକୁ ଧରି ପକେଇଲା। ଧରିକି ତା ହାତଟାକୁ କାମୁଡ଼ି ଦେଇଛି। ବେକ ଦେଖନ୍ତୁ, ବେକରକୁ ବି ସେ ଛିଡ଼େଇକି ଚେନ୍ଟା ବି ନେଇଛି।
ସିଏ ଆମକୁ କମେଣ୍ଟ କଲେ। କମେଣ୍ଟ କଲେ ଯେମିତି ଆମେ ତାଙ୍କ କଥା ନ ଶୁଣି ପଳେଇ ଆସୁଥିଲୁ। ସିଏ ସେଠୁ କହିଲେ, ହେଇରେ ଦେଖ, ପ୍ରତାପ ଜେନାର ମାନେ ଯାଉଛନ୍ତି, ତାକୁ ତ ଆମେ ଜେଲରେ ଫସେଇ ଦେଲୁ। ଆମେ ସେ କଥା ଶୁଣିକି ପଚାରିଲୁ, ଏଭଳିଆ ଭାଷା କ'ଣ କହୁଛ? ଆମକୁ ଧକ୍କା ମାରିଲେ, ଧକ୍କା ମାରିଲେ, ଅପାଙ୍କ ହାତକୁ କାମୁଡ଼ି ପକେଇଲେ। ସେଇଠୁ ତାଙ୍କୁ ଧକ୍କା ବହୁତ ମାରିଛନ୍ତି, ତଣ୍ଟିଆ ବି ମାରିଛନ୍ତି। ଆମେ ସେ ଏମିତି ଯେଉଁ କଲେ, ଆମେ ବ୍ଲକ ଭିତରକୁ ପଶିଗଲୁ। ବ୍ଲକ ଭିତରକୁ ପଶିଗଲୁ। ଆମର ଅଲଗା ମେମ୍ବର ମାନେ ଥିଲେ, ଆମେ ତାଙ୍କୁ ଧରିକି ଆସିଲୁ କି ଏମିତି ଗାଳି ଗୁଲଜ କରୁଛନ୍ତି, ସୋଧା ପକା କରୁଛନ୍ତି, ଆସ।
ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନାଁରେ ଅପରାଧିକ ମାମଲା ଚାଲୁ ରଖିବାକୁ ଗତକାଲି ସାଲେପୁର ଜେଏମ୍ଏଫ୍ସି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହତ୍ୟା, ହତ୍ୟା ଷଡ଼ଯନ୍ତ୍ର ଓ ଧମକ ଦେବା ଦଫାରେ ମାମଲା ଜାରି ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ବିଜେଡି ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଜଣେ ପରେ ଜଣେ ବିଧାୟକଙ୍କୁ ଜନବିରୋଧୀ କହି ମୁଖ୍ୟମନ୍ତ୍ରୀ ଦଳ ବାହାର ରାସ୍ତା ଦେଖାଉଥିବା ବେଳେ ସଙ୍ଗୀନ ଅପରାଧିକ ମାମଲା ସତ୍ତ୍ୱେ ପ୍ରତାପ ଜେନାଙ୍କୁ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି।
ଏବେ ତାଙ୍କର ସେ ସତ୍ସାହସ ଅଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଯଦି ଜନବିରୋଧୀ ସେ ହେଲେ ତାଙ୍କ ନାଁରେ ଯେଉଁଭଳି ସଙ୍ଗୀନ ଅଭିଯୋଗ ଆସୁଛି, ଯୋଉଟା ମାନ୍ୟବର କୋର୍ଟ ଆଜି ତାହା କହୁଛନ୍ତି, କୋର୍ଟ ସ୍ୱୀକାର କରୁଛନ୍ତି ଏବଂ କୋର୍ଟ ସବୁ ଦେଖିଲା ପରେ କୋର୍ଟ ନିଜେ କହିଛନ୍ତି, ମାନ୍ୟବର କୋର୍ଟ ତାକୁ କହୁଛନ୍ତି ଯେ ତାଙ୍କୁ ତଦନ୍ତ ଅଣାଯାଉ ବୋଲି। ତ ଯଦି କୋର୍ଟ ତାଙ୍କୁ କରୁଛି, ସେ ଘଟଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନବିରୋଧୀ କହି କାର୍ଯ୍ୟାନୁଷ୍ଠାନ ନେବେ କି?
ଚିଫ ମିନିଷ୍ଟରଙ୍କ ପାଖରେ ଯିଏ ଛିଡ଼ା ହେଇପଡ଼ିବ ସିଏ ହୋଲି କାଉସ୍, ଗୋଟେ ପବିତ୍ର ହେଇଯାଉଛନ୍ତି। କାହିଁ ସାର୍ଙ୍କର ପବିତ୍ରତା ବହୁତ ବଢିଯାଇଛି ତ ତାଙ୍କ ବହୁତ ପବିତ୍ର ଚାଲି ଭାବୁଛନ୍ତି। ସିଏ ଯାହାକୁ ହାତ ମାରିଦେବେ ସେ ସମ୍ପୂର୍ଣ୍ଣ ମହିଳା। ଆଙ୍କେ ଡିଫାଇନ୍ କରିବେ କି ଆମର ଭବିଷ୍ୟତ? ଆଁ ନବୀନ ବାବୁ ଏତେ ପବିତ୍ର କିଆ? ତାଙ୍କର ନିଜେ ସେ ସାଇନ୍ କରିବା କଥା ତାଙ୍କର ଯେ ମୋ କନସେନ୍ସଟା ମୋତେ ବାଧୁଛି ଯେ ମୁଁ ପ୍ରକୃତରେ ଜନବିରୋଧୀ।
ପ୍ରତାପ ଜେନା ଏଥିପାଇଁ ଷ୍ଟେଟମେଣ୍ଟ ଦେଇସାରିଛନ୍ତି, ଆପଣ ଦେଖିସାରିଥିବେ ହେଲା କି? ତାଙ୍କ କନଭିକ୍ସନ ତ କିଛି ହେଇନାହିଁ, କାହିଁକି ସେଟା ଆପଣ କହୁଛନ୍ତି?
2021 ଜାନୁଆରୀ 2 ତାରିଖ ସନ୍ଧ୍ୟାରେ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସମ୍ପର୍କୀୟ ଦିବ୍ୟସିଂହ ବରାଳଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏହି ମାମଲାରେ 13 ଜଣଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିଲା। ବିଜେଡି ବିଧାୟକ ପ୍ରତାପ ଜେନାଙ୍କୁ 13 ନମ୍ବର ମୁଦାଲା ଭାବରେ ଦର୍ଶାଯାଇଥିବା ବେଳେ ପୋଲିସ ଚାର୍ଜସିଟ୍ ଦାଖଲ ବେଳେ ତାଙ୍କ ନାଁକୁ କାଟି ଦେଇଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଗତକାଲି ସାଲେପୁର ଜେଏମ୍ଏଫ୍ସି କୋର୍ଟ କହିଛନ୍ତି ଯେ ଅଭିଯୋଗକାରୀ ଓ ସାକ୍ଷୀମାନଙ୍କର ବୟାନ ଏବଂ ବିଭିନ୍ନ ରେକର୍ଡ ପତ୍ର ଦେଖିଲେ ପ୍ରତାପ ଜେନାଙ୍କ ବିରୋଧରେ ପ୍ରମାଣଯୋଗ୍ୟ ତଥ୍ୟ ରହିଛି। ସେ ଜଣେ ବିଧାୟକ ହୋଇଥିବାରୁ ମାମଲାଟିକୁ ଭୁବନେଶ୍ୱର ସ୍ପେଶାଲ କୋର୍ଟକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସମସ୍ତ ଅଭିଯୋଗକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିବା ସହ ନାର୍କୋ ଟେଷ୍ଟ ପାଇଁ ସେ ପ୍ରସ୍ତୁତ ଥିବା ପ୍ରତିକ୍ରିୟା ରଖିଛନ୍ତି ପ୍ରତାପ ଜେନା।
ଏ କଥାର କୌଣସି ସତ୍ୟାସତ୍ୟ ନାହିଁ। ଇଏ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏ କଥା କରାଯାଉଛି। ମୁଁ ଏ କଥାକୁ ଚ୍ୟାଲେଞ୍ଜ ବି କରିବା ପାଇଁ ଚାହିଁବି କି ଯେଉଁମାନେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁମାନେ ମୋ ବିରୁଦ୍ଧରେ ମିଛ ଅଭିଯୋଗ ଆଣିଛନ୍ତି, ତାଙ୍କର ବି ଗୋଟେ ନାର୍କୋ ଟେଷ୍ଟ କରାଯାଉ। ସତ କ'ଣ ସାମ୍ନାକୁ ଆସିବ ଏବଂ ମୁଁ ବି ନାର୍କୋ ଟେଷ୍ଟ ପାଇଁ ବି ପ୍ରସ୍ତୁତ ଅଛି। ମୋର ବି ନାର୍କୋ ଟେଷ୍ଟ କରାଯାଉ।
କଟକ ଜିଲ୍ଲା ମାହାଙ୍ଗାରୁ ଆଶିଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭାରେ ଆଜି ବିଜେଡି ପକ୍ଷରୁ ଏମ୍ଏସ୍ପି ପ୍ରସଙ୍ଗ ଉଠାଯାଇ ବିରୋଧୀଙ୍କୁ ଟାର୍ଗେଟ କରାଯାଇଛି। ବିଜେଡି କହିଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 କରିବା ପାଇଁ ସଂକଳ୍ପ ପାରିତ ହୋଇଥିଲା। 6.5 ବର୍ଷ ବିତିଯାଇଥିଲେ ବି କେନ୍ଦ୍ର ସରକାର କିଛି ପଦକ୍ଷେପ ନେଇନାହାନ୍ତି। କେନ୍ଦ୍ର କୃଷିମନ୍ତ୍ରୀ କିମ୍ବା କେନ୍ଦ୍ର ସରକାରଙ୍କ ନିକଟରେ କିଛି ଦାବି ବି କରିନାହିଁ ବିଜେପି। ସେପଟେ ଏନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି।
ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଚାଷୀର ଯାହା ଉତ୍ପାଦନ ଖର୍ଚ୍ଚ ଏବଂ ତାକୁ ନେଇକିରି ସାମାନ୍ୟ ଲାଭାଂଶକୁ ମିଶେଇକିରି, ଏବେ ବି ଦରଦାମ ବଢ଼ିଲାଣି, ଇନଫ୍ଲେସନ ବଢ଼ିଗଲାଣି, ତାକୁ ବି ଆହୁରି ପରିବର୍ଦ୍ଧିତ କରିବା ଦରକାର। ଏବଂ ସେଇଥିପାଇଁ ଓଡ଼ିଶା ବିଧାନସଭାରେ ଗୋଟେ ସର୍ବଦଳୀୟ ପ୍ରସ୍ତାବ ପାରିତ ହେଇଥିଲା 2930 ଟଙ୍କାରେ କ୍ୱିଣ୍ଟାଲ ପିଛା ଧାନର ଦେବା ପାଇଁ। ତେଣୁ ଅନ୍ତତଃ ପକ୍ଷେ ଯଦିଓ ହିସାବ କଲେ ପ୍ରାୟ ପାଖାପାଖି 3500 ଟଙ୍କାରୁ ଅଧିକ ଆବଶ୍ୟକତା ଅଛି। ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ କମିଟିର ରିପୋର୍ଟ ଅନୁସାରେ, ଯେଉଁଟାକି ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତିରେ ବି ବାରମ୍ବାର ଉଦ୍ଘୋଷଣା କରିଛନ୍ତି, ତାହା କାର୍ଯ୍ୟକାରୀ ହେଉନାହିଁ।
2014 ଯେତେବେଳେ ନରେନ୍ଦ୍ର ମୋଦି ଶାସନକୁ ଆସିଲେ, ସେତେବେଳେ ଏମଏସପି କେତେ ଥିଲା? 1360 ଟଙ୍କା ଥିଲା। ଆଉ ଆଜି ଅଛି 2183 ଟଙ୍କା। ମାନେ 66 ବର୍ଷରେ, 66, ସ୍ୱାଧୀନତାର 66 ବର୍ଷରେ 1360 ଥିଲା, ମାତ୍ର 9 ବର୍ଷରେ ଆଜି 2183କୁ ଆସିଛି। ତେଣୁ ପ୍ରଧାନମନ୍ତ୍ରୀ ଚାଷୀମାନଙ୍କ କଥା ଚିନ୍ତା କରୁଛନ୍ତି। ଏମଏସପି ବୃଦ୍ଧି କରିବା ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧିରେ ପଇସା ଦେବାର ବ୍ୟବସ୍ଥା କରୁଛନ୍ତି।
ବିଧାନସଭା ଅଧିବେଶନ ଚାଲିଛି। ଏପଟେ ବିଧାନସଭାକୁ ଲାଗିଥିବା ଲୋୟର ପିଏମ୍ଜି କମ୍ପୁଛି। ଆଜି ଲଗାତାର ଦ୍ୱିତୀୟ ଦିନ ପାଇଁ ଲୋୟର ପିଏମ୍ଜିରେ ଆନ୍ଦୋଳନ ଧାରଣା ଜାରି ରଖିଛନ୍ତି ବିଭିନ୍ନ ସଂଗଠନ। ଆଶାକର୍ମୀଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ପେସା ଆଇନ ଲାଗୁ ଦାବିରେ ଆଦିବାସୀମାନେ ଭିନ୍ନ ଢଙ୍ଗରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚି ପ୍ରତିବାଦ ଜଣାଇଛନ୍ତି।
ଧାରଣା ପ୍ରତିବାଦରେ କମ୍ପୁଛି ଲୋୟର ପିଏମ୍ଜି। ନିଆରା ପ୍ରତିବାଦ କରି ସଂଗଠନ ଦେଖାଉଛନ୍ତି ଦମ୍। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚାଲିଛି ବିଭିନ୍ନ ସଂଗଠନର ଧାରଣା। ଆଉ ଦାବି ପୂରଣ ପାଇଁ ମଙ୍ଗଳବାର ଆଦିବାସୀମାନେ ନିଆରା ପ୍ରତିବାଦ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପାରମ୍ପରିକ ଆଦିବାସୀ ବାଦ୍ୟର ତାଳେ ତାଳେ ନାଚିଛନ୍ତି ଆଦିବାସୀ। ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପ୍ରୋଭିଜନ୍ସ ଅନୁସୂଚିତ କ୍ଷେତ୍ର ଆକ୍ଟ ପେସା ଲାଗୁ କରିବା ଦାବିରେ ଲୋୟର ପିଏମ୍ଜିରେ ବିଶାଳ ଗଣଧାରଣା ଓ ଶୋଭାଯାତ୍ରା କରାଯାଇଛି। ଆନ୍ଦୋଳନକାରୀଙ୍କ ଅଭିଯୋଗ ହେଲା, ସରକାର ପେସା ଆଇନ ଲାଗୁ ନକରି ଆଦିବାସୀଙ୍କୁ ପ୍ରତାରଣା କରୁଛନ୍ତି। ଏବେ ଆସନ୍ତୁ ଜାଣିବା ପେସା ଆଇନ କ'ଣ। ପ୍ରାକୃତିକ ସମ୍ପଦ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଆଦିବାସୀଙ୍କୁ ସ୍ୱତନ୍ତ୍ର କ୍ଷମତା। ଗ୍ରାମସଭା ଜରିଆରେ ଏନେଇ ନିଷ୍ପତ୍ତି ନିଆଯାଇପାରିବ। ବର୍ତ୍ତମାନ ସୁଦ୍ଧା 10ଟି ରାଜ୍ୟରେ ପେସା ଆଇନ ଲାଗୁ ହୋଇସାରିଛି, କିନ୍ତୁ ଓଡ଼ିଶାରେ ଲାଗୁ ହୋଇନାହିଁ। ଆଉ ଏଥିପାଇଁ ଦୀର୍ଘଦିନ ହେଲା ଦାବି କରୁଛନ୍ତି ଆଦିବାସୀ।
ଓଡ଼ିଶାରେ ଯଦି ଏହି ପେସା ଆଇନକୁ ଲାଗୁ ନ କରନ୍ତେ, ତେବେ ଆମେ ଓଡ଼ିଶାର ସମସ୍ତ ଆଦିବାସୀ ଏକତ୍ରିତ ହୋଇ ତାଙ୍କୁ 2024 ଇଲେକ୍ସନରେ ତୁରନ୍ତ ମାନେ ଉଚିତ ଜବାବ ଦେବାକୁ ଆମେ ବାଧ୍ୟ ହେବୁ।
ଯଦି ଶୁଣିବେ ନା, ଆସନ୍ତା ଇଲେକ୍ସନ 24ରେ ତାଙ୍କୁ ଜବାବ ଦେବା ପାଇଁ ପଡ଼ିବ। ନୋ ଭୋଟ, ନୋ ପେସା, ନୋ ଭୋଟ।
ଦ୍ୱିତୀୟ ଦିନରେ ବି ଗର୍ଜିଲେ ଆଶାକର୍ମୀ। ସରକାର କାନ ଖୋଲି କେବେ ଶୁଣିବେ ଦାବି? ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜଧାନୀର ରାଜରାସ୍ତାରେ ଆଶାକର୍ମୀଙ୍କ ଆନ୍ଦୋଳନ ଜାରି ରହିଛି। 20 ଦଫା ଦାବିରେ ଆଶାକର୍ମୀ ଆନ୍ଦୋଳନ ଜାରି ରଖିଛନ୍ତି। ବିଧାନସଭା ଅଧିବେଶନ ଚାଲିଥିବାରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ମେଳି କରିଛନ୍ତି ଆଶାକର୍ମୀ। ଦରମା, ପେନ୍ସନ, ଅବସରକାଳୀନ ଓ ମୃତ୍ୟୁକାଳୀନ ସହାୟତା ଦାବିରେ ଆନ୍ଦୋଳନ ଚାଲିଛି। ସରକାର ଦାବି ପୂରଣ ନକଲେ ଭବିଷ୍ୟତରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଆଶାକର୍ମୀ।
କାହାକୁ ଝାଡ଼ା ହେଲା, କାହାକୁ ବାନ୍ତି ହେଲା, କାହାକୁ କ'ଣ ହେଲେ ଆଶା କର୍ମୀକି ଡାକ ବୋଲିକିରି କହୁଛନ୍ତି। ଆମେ ସବୁ କ୍ଷେତ୍ରରେ ଯାଇକିରି ଯୋଗ ଦେଲୁ, ଆଭା କାମ କଲୁ। ମାସକୁ ଥରେ ଲେଖେ ଖାଲି ସର୍ଭେ ଏକା କରିବାକୁ ଆମକୁ ଖାଲି କହୁଛନ୍ତି। ଆମେ ପିଲା ଛୁଆ ଘର ସଂସାର କିଛି ଜାଣିଲୁନୁ, ହେଲେ ଆମକୁ ତାର ଗୋଟେ ମୂଲିଆ ମଜୁରୀ ପାଇବ 400, କିନ୍ତୁ ଆମେ ସେତିକି ମଧ୍ୟ ଯୋଗ୍ୟ ନୁହଁ।
ଅଣସଂକ୍ରାମକ ରୋଗ ଯେମିତି ଟିବି କମିଲା, ଟିବି ରୋଗ କମିଲା, ମାତୃ ମୃତ୍ୟୁହାର କମିଲା, ତା ପାଇଁ ବୋଲି ନବୀନ ସରକାର ଯାଇ ବାହାର ରାଜ୍ୟରୁ ପ୍ରାଇଜ୍ ଆଣିଲା, ଭଲ ଆଣିଲା। କିନ୍ତୁ ଏ ଆଶାକର୍ମୀର ମନ କଷ୍ଟ ସେ ଜାଣିପାରୁନି।
ବିଭିନ୍ନ ସଂଗଠନର ପ୍ରତିବାଦ ଓ ଆନ୍ଦୋଳନ ଯୋଗୁଁ ସକାଳ 10ଟା ହେଲେ ଭୁବନେଶ୍ୱରରେ ପିଏମ୍ଜି ରାସ୍ତା ଏକ ପ୍ରକାର ଜାମ୍ ହୋଇଯାଉଛି। ଲୋକେ ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ପୋଲିସ ବି ନାକେଦମ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଶିଶୁ ଅଦଳବଦଳ ଅଭିଯୋଗ, ତାହା ପୁଣି ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ। ଅଭିଯୋଗ ଅନୁସାରେ ଭୁବନେଶ୍ୱରର ଜଣେ ମହିଳାଙ୍କର ସନ୍ତାନ ପ୍ରସବ ପରେ ପୁଅ ହୋଇଛି ବୋଲି ନର୍ସ ଜଣାଇଥିଲେ। ହେଲେ ଶିଶୁ ହସ୍ତାନ୍ତର ବେଳେ ତାଙ୍କୁ କନ୍ୟା ସନ୍ତାନ ଦିଆଯାଇଥିଲା। ଆଉ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ପରିବାର ଲୋକେ। ଏନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ଆଉ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ବଦନାମ କ୍ୟାପିଟାଲ ହସ୍ପିଟାଲ, ପୁଅ ଗାଏବ, ଧରାଇଦେଲେ ଝିଅ। ରାଜଧାନୀର ସବୁଠୁ ବଡ଼ ସରକାରୀ ଡାକ୍ତରଖାନା ନାଁରେ ଆସିଛି ବଡ଼ ଅଭିଯୋଗ। ଏ ଅଭିଯୋଗ ଏମିତି ସେମିତି ଅଭିଯୋଗ ନୁହେଁ, ହସ୍ପିଟାଲ ବେଡ୍ରୁ ଛୁଆ ଚୋରିର ଅଭିଯୋଗ। କେନ୍ଦ୍ରାପଡ଼ାର ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ଏ ଅଭିଯୋଗ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପ୍ରାଣକୃଷ୍ଣ କହିଛନ୍ତି, ତାଙ୍କ ପତ୍ନୀ ସମିତାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସିଜରିଆନ ପାଇଁ ଡାକ୍ତର ପରାମର୍ଶ ବି ଦେଇଥିଲେ। ଅପରେସନ ଶେଷରେ ସେ ପୁତ୍ର ସନ୍ତାନ ଲାଭ କରିଛନ୍ତି ବୋଲି ଜଣାଇଥିଲେ ନର୍ସ। କିନ୍ତୁ କିଛି ସମୟ ପରେ ଯେତେବେଳେ ପ୍ରାଣକୃଷ୍ଣ ନିଜ ସନ୍ତାନକୁ ଦେଖିଥିଲେ, ସେତେବେଳକୁ ସବୁକିଛି ଓଲଟାପାଲଟା ହେଇଯାଇଥିଲା। ପୁଅକୁ ଗାୟବ କରି ହସ୍ପିଟାଲ କର୍ତ୍ତୃପକ୍ଷ ଝିଅ ଧରାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ପୁଅ କୁଆଡ଼େ ଗଲା ପଚାରିବାରୁ ପୁଅ ନୁହେଁ, ଭୁଲରେ ପୁଅ କହିଥିଲୁ, ଆପଣଙ୍କର ଝିଅଟେ ଜନ୍ମ ହୋଇଥିଲା କହିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ।
ମୋତେ ଡକାଗଲା, ମୋତେ ବି କହିଲେ ପୁଅ ହେଇଛି, ସାଇନ୍ କରାଇଲେ। ମୁଁ କହିଲି ମୁଁ ଟିକେ ଦେଖିବି, ମୋତେ ଟିକେ ଦେଖାନ୍ତୁ। ମୁଁ ସେଇଠୁ 15 ମିନିଟ୍ ପରେ ସେମାନେ ଆଣିଲେ। ଆଣିଲା ପରେ ବି ମୋ ରିଲେଟିଭ୍ ଅଛି, ରିଲେଟିଭ୍ ହ୍ୟାଣ୍ଡ ଓଭର କଲାବେଳେ ସେଇ ଟାଇମ୍ରେ ମୁଁ ଫଟୋ ଉଠାଇବା ପାଇଁ କପଡ଼ା ଖୋଲିଲା ବେଳେ ମୋତେ ଝିଅ ମିଳିଲା। ମୁଁ ସେଇଠୁ କହିଲି, ମୁଁ କହିଲି ପୁଅ କହିଲେ କ'ଣ ଝିଅ ଦେଉଛ? ସେ ଦୌଡ଼ିକି ଭିତରକୁ ପଳେଇଲା ଛୁଆକୁ ନେଇକି। ତାପରେ 15 ମିନିଟ୍ ପରେ ଯେଉଁ ଇଏ ଡକ୍ଟର ଆସିକି କହୁଛନ୍ତି କି ଭୁଲ ହେଇଯାଇଛି, ଭୁଲରେ କହିଦେଇଛି।
କେମିତି ଗାୟବ ହେଲା ନବଜାତ ପୁଅ? ଡିଏନ୍ଏ ଟେଷ୍ଟ ଦାବି କଲେ ବାପା। ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ। ହସ୍ପିଟାଲର ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରାଯିବ। ଆବଶ୍ୟକ ପଡ଼ିଲେ ପିଲା ଓ ବାପାଙ୍କ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ଅନ୍ୟପଟେ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରାଣକୃଷ୍ଣ। ଥାନାରେ ଲିଖିତ ଅଭିଯୋଗ କରିବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରିଛନ୍ତି। କିନ୍ତୁ ଆଶା ଦିଦି ଗଣମାଧ୍ୟମକୁ ଦେଇଥିବା ବୟାନ ଅଭିଯୋଗକୁ ଆହୁରି ମଜବୁତ କରିଦେଇଛି। ଆଶା ଦିଦି କହିଛନ୍ତି, ପୁଅ ହୋଇଥିବାର ଖବର ହସ୍ପିଟାଲ ପକ୍ଷରୁ ପରିବାର ଲୋକଙ୍କୁ ଦିଆଯାଇଥିଲା, ଆଉ ପରବର୍ତ୍ତୀ ସମୟରେ ହସ୍ପିଟାଲ ନିଜର ମତ ବଦଳାଇଥିଲା।
ନା, ଏଠି ତ ହଜାର ହଜାର ଲୋକଙ୍କର ଡେଲିଭରି ହେଉଛି, କାହାରି କିଛି ଏମିତି କେବେ ହେଇନି। ଏଥିରେ କେଉଁଠି ଗୋଟେ ମିସ୍କମ୍ୟୁନିକେସନ୍ ହେଇଛି। ସେ ଯିଏ ଦେଲା ଲୋକ, ସିଏ କୌଣସି ଆଟେଣ୍ଡାଣ୍ଟ କି କ'ଣ କି ଥିବ, ଯିଏକି ଶୁଣିଥିବ ପ୍ରକାରେ କହିଛି ପ୍ରକାରେ, ଏଥିରେ ବି ହେଇପାରେ। କିମ୍ବା ଆଉ ଅଦଳ ବଦଳ ହେବାର ଚାନ୍ସେସ୍ ତ ବହୁତ କମ୍। ତା ଭିତରେ ଆମର ବହୁତ କଡ଼ା ନିରାପତ୍ତା ଭିତରେ ସବୁ ଅଛି, ତେଣୁ ଆମ ସୁରକ୍ଷା ବି ତା ଭିତରେ ଅଛି। ସବୁ ରେସ୍ପନ୍ସିବଲ୍ ଲୋକ ଅଛନ୍ତି। ଏମିତିକି ଦଲାଲି ଫଲାଲି ତ ଏଠି ଆପଣ ନାହିଁ ଜାଣୁଛନ୍ତି ଅବିକା। ତେଣୁ ଏସବୁ ଜିନିଷରେ କିଛି ହେବାର ନାହିଁ। ମୋତେ ଲାଗୁଛି କିଛି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଛି। ଯଦି ବି ହେଇଛି, ଆମେ ତାଙ୍କର ସନ୍ତୋଷଜନକ ଉତ୍ତର ଦେବୁ ଏବଂ ଏହାକୁ ଆମେ ଦରକାର ପଡ଼ିଲେ ବି ପୋଲିସକୁ ଆମେ ହ୍ୟାଣ୍ଡ ଓଭର କରିବୁ।
ପେସେଣ୍ଟ ଯେତେବେଳେ ଓଟି ଗଲା, ସେ ଓଟି ଭିତରେ ତାଙ୍କ ସ୍ୱାମୀକି ଡାକିଲେ, କହିଲେ ତମ ପୁଅ ହେଇଛି, ଆସନ୍ତୁ। ପୁଅ ଯେତେବେଳେ କହିଲେ, ସେଇଠୁ ତାଙ୍କର ସବୁଆଡ଼େ ଫୋନ୍ କରିଦେଲେ। ତାପରେ ତ ଆଉ କିଛି ଏଇ ତ ପୁଅ ହେଲା, ସେ ପିଲାକୁ ଦେଲେ, ଆଣିକି ଦେଖିଲା ବେଳକୁ ଝୁଅ।
ଆପଣ କ'ଣ ଦେଖିଥିଲେ? ସେ ପିଲାକୁ ଦେଖିଛନ୍ତି?
ମୁଁ ପିଲାକୁ ଦେଖିନଥିଲି, ବାହାରେ ଥିଲି।
ବାହାରେ ଥିଲେ ଆପଣ?
ଯେ ତାଙ୍କ ଘର ଲୋକ ଯାଇକିରି ଦେଖିଲା ବେଳକୁ ମୁଁ ତାଙ୍କୁ ପଚାରିଲି ପେସେଣ୍ଟକୁ, ମୁଁ ଉଠିକି ପଛରେ ଗଲାବେଳକୁ ମୁଁ କହିଲି କ'ଣ ହେଇଛି? ନା ଆମର ପୁଅ ହେଇଛି। ମୁଁ ଟିକେ ରହିଥାଉ ଦିଦି, ମୁଁ ସବୁଆଡ଼େ ଫୋନ୍ କରିଦେଉଛି। ତାଙ୍କର ସବୁ ଗାଁ ଫାଁ ସବୁଆଡ଼େ ଫୋନ୍ କରିଦେଲେ।
ଯଦି ପ୍ରାଣକୃଷ୍ଣଙ୍କ ଅଭିଯୋଗ ସତ ହୋଇଥାଏ, ତାହେଲେ ଏହା ଏକ ସାଂଘାତିକ ଘଟଣା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ପ୍ରାଣକୃଷ୍ଣଙ୍କର ସନ୍ତାନଟି ପୁଅ ନା ଝିଅ? ପୁଅ ହେବାର ଖବର ଦେଇ କେମିତି ମତ ବଦଳାଇ ପାରିବ ହସ୍ପିଟାଲ? ଯଦି ଝିଅ ହୋଇଥିଲା, ପୁଅ ବୋଲି କାହିଁକି କୁହାଗଲା? ପୁଅ ହୋଇଛି ବୋଲି ପରିବାରକୁ କିଏ ଖବର ଦେଇଥିଲା? ଛୁଆ ବଦଳାଇବା ପଛର କଣ ଉଦ୍ଦେଶ୍ୟ ହୋଇପାରେ? ଡିଏନ୍ଏ ଟେଷ୍ଟ କରିବାରେ ଅସୁବିଧା କେଉଁଠି?
ଥାନାରେ ଗୋଟେ ମାମଲା ରୁଜୁ ହେଲାଣି ଏବଂ କ୍ୟାପିଟାଲ ଥାନା ପୁଲିସ ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ। ଅନ୍ୟପଟେ ଡାଇରେକ୍ଟର କହିଛନ୍ତି, ଯଦି ସେ ଛୁଆଟିକୁ ନେବା ପାଇଁ ଅରାଜି ହୁଅନ୍ତି ତାହେଲେ ଡିଏନ୍ଏ ଟେଷ୍ଟର ମଧ୍ୟ ଆବଶ୍ୟକତା ପଡ଼ିପାରେ। ତେବେ ବଡ଼ କଥା ହେଉଛି, ଯଦି ଏ ଘଟଣାଟି ସତ ହୋଇଥାଏ ବା ଅଭିଯୋଗଟି ସତ ହୋଇଥାଏ, ତା ନିଶ୍ଚିତ ଭାବରେ ଏହା ଗୋଟେ ସାଂଘାତିକ କଥା। ହସ୍ପିଟାଲ ଭିତରୁ କେମିତି ଛୁଆ ଅଦଳ ବଦଳ ହେଉଛି ତାକୁ ନେଇକି ମଧ୍ୟ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତ ୟାରି ଭିତରେ ପୁଲିସ ତଦନ୍ତରୁ କ'ଣ ପାଉଛି ତା ଉପରେ ସମସ୍ତ ନଜର ରହିବ। କେବଳ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ରାୟଗଡ଼ା କାଶୀପୁରରେ ବେଦାନ୍ତର ସିଜିମାଳି ବକ୍ସାଇଟ୍ ଖଣି ଉତ୍ତୋଳନକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଲୋକ। ଲୋକଙ୍କ ଦାବି ହେଉଛି, କମ୍ପାନୀ ପ୍ରଥମେ ଏଠାରେ କାରଖାନା କରୁ, ପରେ ଖଣି ଖୋଳିବ, ନହେଲେ ଜଙ୍ଗଲ ଜମି ଓ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଆସନ୍ତା ମାସରେ ଜନଶୁଣାଣି ଥିବାବେଳେ ଲୋକଙ୍କର ବିରୋଧ ବଢ଼ୁଛି।
କାଶୀପୁରର ବକ୍ସାଇଟ୍ ଖଣି ଉପରେ ବେଦାନ୍ତର ନଜର। ଖଣି ଖନନକୁ ନେଇ ବଢୁଛି ବିରୋଧ। ବକ୍ସାଇଟ୍ ଖଣିରେ ଭରପୁର ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ ପଡ଼ିଛି ଶିଳ୍ପପତିଙ୍କ ନଜର। କାଶୀପୁର ସିଜିମାଳି ଖଣି ହାତେଇବାକୁ ବେଦାନ୍ତ ଆପ୍ରାଣ ଉଦ୍ୟମ ଆରମ୍ଭ କରିଛି। ବେଦାନ୍ତ ଏହି ସିଜିମାଳି ଖଣି ଲିଜ୍ ପାଇଛି, କିନ୍ତୁ ସିଧାସଳଖ ଅଞ୍ଚଳରେ ପ୍ରବେଶ ନ କରି ଖଣି ଖନନ ଦାୟିତ୍ୱ ମୈତ୍ରୀ କମ୍ପାନୀକୁ ଦେଇଛି। ଏହାଦ୍ୱାରା ଜଙ୍ଗଲ ଜମି ପ୍ରଭାବିତ ହେବା ସହ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଖଣି ଖନନକୁ ନେଇ ବିରୋଧ ବି ବଢ଼ିଛି। ସ୍ଥାନୀୟ ଲୋକେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ସିଜିମାଳିରେ 1549.022 ହେକ୍ଟର ଖଣିରୁ ହେବ ବକ୍ସାଇଟ୍ ଉତ୍ତୋଳନ। ଖଣି ଖନନ ପାଇଁ 16 ଅକ୍ଟୋବରରେ ହେବ ଜନଶୁଣାଣି। କାଶୀପୁର ସୁଙ୍ଗେରଠାରେ ଏହି ଜନଶୁଣାଣି ହେବ। ଆଉ ଏହି ଜନଶୁଣାଣିକୁ ସିରାମବାଇ, ବଣ୍ଡେଲ, କଣ୍ଟାମାଲରେ ରହୁଥିବା ହଜାର ହଜାର ଗ୍ରାମବାସୀ ବିରୋଧ କରୁଛନ୍ତି। ଭାରତ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଏହି ଜନଶୁଣାଣି କରିବ।
କାଠପତ୍ର ସୁଖରେ ଶାନ୍ତିରେ ଖୁସିରେ ମଙ୍ଗଳରେ ଯାଉଛୁ। ଆମର ଗଛ କୁଟ ବାଲିଆ ଆମ୍ବ ଏଟା ଲଗେଇଛୁ। ହେଲେ ସେଟା ଯଦି କଣି ଯଦି ହେଇଯିବ ବୋଲେ ଧୂଳି ଢାକି ହେଇଗଲେ ସେ ଫଳ ଧରବ ନାହିଁ। ଫଳ ଉପରେ ଗଛ ଉପରେ ଯଦି ସେ ମାଟିଟା ପଡ଼ିଗଲେ ଫଳ ଧରବ ନାହିଁ। ଚାଷ ଉପରେ ଯଦି ମାନେ ମାଟିଟା ଢାକି ହେଲେ ଚାଷ ହେବ ନାହିଁ, ଆଉ ପାଣିଟା ନିଅଣ୍ଟ ହେଇଯିବ, ଖାଇବା ପିଇବାଟା ଆମକୁ କିଛି ମିଳିବ ନାହିଁ।
ଆମେ ମୁଲକେ ଛାଡ଼ବୁ ନାହିଁ, ଆମକେ ପାଣି ମିଲବୁ ନାହିଁ, ଖାଇବାଟା ମିଲବୁ ନାହିଁ, କାଠି ପତର ସେରଙ୍ଗେଇ କାନ୍ଦା ସବୁ ମିଲବୁ ନାହିଁ, ଆମେ ଛାଡ଼ବୁ ନାହିଁ। হয় ନାଇଁ, କାହିଁକି ତାକେ ବିରୋଧ କରବ? ଆମେ ମୂଲ୍ୟ ଛାଡ଼ବୁ ନାହିଁ ବୋଲି ଆର୍ ଇତି ଫ୍ୟାକ୍ଟରୀ ହେବ କି? ଫ୍ୟାକ୍ଟରୀ ହେଲେ ଛାଡ଼ିଦେବୁ, ଫ୍ୟାକ୍ଟରୀ ନ ହେଲେ ମୂଲ୍ୟ ଛାଡ଼ବୁ ନାହିଁ। ଆମେ କେନୁର କାଟି ପତର ଆମକେ ଏମିତି ପାଣି ମିଲବୁ, ତାକେ ଏମିତି ଖାଇବାଟା ଆମକେ ମିଲବୁ ନାହିଁ, ଆମେ ମୂଲକେ ଛାଡ଼ବୁ ନାହିଁ।
ଜନଶୁଣାଣିରେ ହେବ କି ସମାଧାନ? ପ୍ରଥମେ କାରଖାନା, ତାପରେ ଖଣି ଖନନ। କଳାହାଣ୍ଡିର ଲାଞ୍ଜିଗଡ଼ରେ ବେଦାନ୍ତର କାରଖାନା ଅଛି। ଆଉ ଏଠାରୁ ବକ୍ସାଇଟ୍ ଉତ୍ତୋଳନ ହେଲେ ଲାଞ୍ଜିଗଡ଼ ଯିବ, ଯାହାକୁ ସିଜିମାଳି ଅଞ୍ଚଳର ଲୋକେ ତୀବ୍ର ବିରୋଧ କରୁଛନ୍ତି। ସେମାନଙ୍କ କହିବା କଥା ହେଲା, କାରଖାନା ନାହିଁ ତ ଖଣି ନାହିଁ। ପ୍ରଥମେ କାରଖାନା କର, ଆଉ ତାପରେ ଖଣି ଖନନ କରିବ। କେବଳ ଖଣି ଖନନ ହେଲେ ଜୀବନ ଜୀବିକା ପ୍ରଭାବିତ ହେବ, ଜଙ୍ଗଲ ଜମି ଉପରେ ବି ପ୍ରଭାବ ପଡ଼ିବ। ଆଉ ଏଭଳି ବିରୋଧ ଯୋଗୁଁ ଲୋକଙ୍କୁ ବିଭିନ୍ନ ମାମଲାରେ ଫସାଯାଉଥିବା ବି ଅଭିଯୋଗ ଆଣିଛନ୍ତି ଗାଁ ଲୋକ।
ଏଇଠି କମ୍ପାନୀ ହେଲେ ଆମେ କଞ୍ଚାମାଲ ଦେବୁ, ଏଠି ଯଦି କମ୍ପାନୀ କରିବ ନାହିଁ ଆମେ କେବେ ଦେବୁ ନାହିଁ ବୋଲି କହୁଛୁ। ବିରୋଧ କରାଯାଉଥିବା ଲୋକକୁ ରୋଡ଼ ବ୍ଲକ୍ ନାଁରେ ଅନ୍ୟାନ୍ୟ ନାଁ ନେଇ ଜେଲକୁ ନିଆଯାଉଛି। ଆଉ ଲୋକ ବି ପୋଲିସକୁ ଡରି ଭୟଭୀତ ହୋଇ ବଣ ଜଙ୍ଗଲରେ ଲୁଚି ରହୁଛୁ।
ଆମର ପାଣି ପବନ ତ ସବୁ ନଷ୍ଟ ହେବ ଆଜ୍ଞା, ଜଙ୍ଗଲ ନଷ୍ଟ ହେବ, ତାପରେ ଝରଣା ପାଣି ଶୁଖିଗଲେ ଆମେ ଚାଷ କେଉଁଠି କରିବୁ ଆଜ୍ଞା? ଜାଣିବୁ ଆଜ୍ଞା ଯେ କିନ୍ତୁ ଫ୍ୟାକ୍ଟ୍ରି ଏଠି ହେଲେ ଆମେ ଛାଡ଼ିବୁ, ନହେଲେ କଞ୍ଚାମାଲ ଆମେ ଛାଡ଼ି ଦେଇପାରିବୁ ନାହିଁ।
ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି 16 ଅକ୍ଟୋବର ଜନଶୁଣାଣି ଉପରେ। ପ୍ରଶ୍ନ ଉଠୁଛି, ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱ ଦିଆଯାଉ ନାହିଁ କାହିଁକି? ମିଛ ମାମଲାରେ ଫସାଯାଇ ଜେଲ୍ ପଠାଯିବା ଅଭିଯୋଗର ସତ୍ୟତା କେତେ? ଜଙ୍ଗଲ ଜମିର ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଉନାହିଁ କାହିଁକି? ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେଲେ କିଏ ଦାୟୀ ରହିବ? ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜନଗରରେ ସୁନିଆ ଉତ୍ସବ। ଆଜି ସନ୍ଧ୍ୟାରେ ପୁରୀରେ ଗଜପତିଙ୍କ ଶ୍ରୀନଅରରେ ସୁନିଆ ଉତ୍ସବ ପାଳନ କରାଯାଇଛି। ଶ୍ରୀନଅର ପରିସରରେ ଥିବା କନକଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଆଜିଠାରୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ନୂଆ ଅଙ୍କ ପ୍ରଚଳିତ ହୋଇଛି। 1431 ସାଲ 67 ଅଙ୍କର ପ୍ରବେଶ ହୋଇଛି। ସୁନିଆରେ ଜାତକ ଓ ପାଞ୍ଜି ଗଣନାର ବିଶେଷ ମହତ୍ତ୍ୱ ରହିଛି। ଏହି ଅବସରରେ ଗଜପତି ମହାରାଜ କନକଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କ ପୂଜା କରିବାର ବିଧି ରହିଛି। ତେବେ ଦେବାର୍ଚ୍ଚନା ଓ ମଙ୍ଗଳାର୍ପଣ ପରେ ଶ୍ରୀନଅରରେ ସୁନିଆର ବିଶେଷ ପର୍ବ ଆରମ୍ଭ ହୋଇଥାଏ। ଗଜପତିଙ୍କ ଉପସ୍ଥିତିରେ ଶ୍ରୀନଅରରେ ଅଙ୍କ କଟା ନୀତି ସମ୍ପାଦନ କରାଯାଏ। ନୂଆ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯିବାର ପରମ୍ପରା ରହିଛି। ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀଙ୍କ ଚିହ୍ନ ଥିବା ମୁଦ୍ରାକୁ ନହରକରଣ ପ୍ରଚଳନ କରାଇବା ସହ ଗଜପତି ମହାରାଜ ଏହାକୁ ଘୋଷଣା କରିଥାନ୍ତି। ତେବେ ବର୍ତ୍ତମାନ ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ତେବେ ଆଜି ସୁନିଆ ଉତ୍ସବ ସୀମାଞ୍ଚଳ ଯାହା ଆମେ ଦେଖୁଛୁ ଶ୍ରୀନଅରରେ ଏବଂ ନୂଆ ମୁଦ୍ରା ମଧ୍ୟ ପ୍ରଚଳିତ କରାଯାଇଥାଏ ନୂଆ ସାଲ ପ୍ରବେଶ କଲେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ରଜା ନହର ଗୋଟେ ଚଳଚଞ୍ଚଳ ରହିଛି, କାହିଁକିନା ଆଜି ରହିଛି ରଜା ନହରରେ ଗଜପତିଙ୍କର ସୋନିଆ ଉତ୍ସବ ରହିଛି ଏବଂ ଆଜିଠାରୁ ଯାହାକି ଗୋଟେ ରାଜା ରାଜୁଡ଼ା ସମୟରେ ଆରମ୍ଭ ହୋଇଥାଏ। ଆଜି 1431 ସାଲ ରହିଛି ଏବଂ 67 ଅଙ୍କ ଆଜିଠାରୁ ପ୍ରବେଶ ହେଇଛି, ଯାହା ଆମେ ରାଜଗୁରୁଙ୍କ ଦ୍ୱାରା ଦେଖିଲେ ଯେଭଳି ଭାବରେ ସେ ଯେଉଁ ଅଙ୍କ ପ୍ରଚଳନ କରାଗଲା, ସ୍ୱର୍ଣ୍ଣମୁଦ୍ରାର ଅଙ୍କଟି ପ୍ରଚଳନ କରାଗଲା। କାହିଁକିନା ବିଶେଷ ଭାବେ ଆମର ଯେଉଁ ପରମ୍ପରା ରହିଛି, ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା ରହିଛି ଏବଂ ଯାହାକୁ ନେଇକି ଆଜି ଯେତେବେଳେ ରଜା ନହର ଭିତରେ କନକ ଦୁର୍ଗାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ବିଶେଷ ଭାବେ ଦେଖନ୍ତୁ ଗଜପତି ମହାରାଜ ସିଂହାସନରେ ମଧ୍ୟ ଏଠି ବସିଛନ୍ତି ଏବଂ ତାରି ଭିତରେ ସମସ୍ତ ପୂଜା ଅର୍ଚ୍ଚନା କରାଗଲା ଏବଂ ଇଏ ଗୋଟେ ସ୍ୱତନ୍ତ୍ର ପୂଜା ଥିଲା। ଏବଂ ସିଧାସଳଖ ଆଲୋଚନା କରିବା, ମୋ ସହିତ ବରିଷ୍ଠ ସେବାୟତମାନେ ଅଛନ୍ତି ଏବଂ କ୍ଷତ୍ରିୟ ବ୍ରାହ୍ମଣମାନେ ମଧ୍ୟ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ବିଶେଷ ଭାବେ ଆଜି ଯେହେତୁ ସୋନିଆ ରହିଛି, ଗଜପତିଙ୍କର ସ୍ୱତନ୍ତ୍ର ଅଙ୍କ ମଧ୍ୟ ଆଜି ପ୍ରଚଳନ କରାଯାଇଛି। ୟାର କ'ଣ ରହିଛି ବିଶେଷତ୍ୱ, କ'ଣ ରହିଛି ଏ ଯେଉଁ ସୋନିଆର ଏବଂ ସେ ଯେଉଁ ଅଙ୍କ ପ୍ରଚଳନ କରାଗଲା, ଆଜିଠାରୁ 67 ଅଙ୍କ ପ୍ରଚଳନ କରାଗଲା?
ଜଗନ୍ନାଥ ପରମ୍ପରାରେ ଆଜି ଆମର ଉତ୍କଳର ପ୍ରତ୍ୟେକ କ୍ଷେତ୍ରରେ ହେଉଛି ଜଗନ୍ନାଥଙ୍କର ହେଉଛି ଅଙ୍କ ଆରମ୍ଭ ହୁଏ। ଜଗନ୍ନାଥଙ୍କ ବିଶେଷ କରି ଗଜପତି ପରମ୍ପରାରେ ଆଜି ସାରା ଓଡ଼ିଶାରୁ ହିଁ କର ଆଦାୟ କରାଯାଏ। ଆଜି ହେଲା ମହାପ୍ରଭୁଙ୍କର ବାମନ ଜନ୍ମ ଏବଂ ମହାପ୍ରଭୁ ତ୍ରିବିକ୍ରମ ରୂପରେ ହେଉଛି ଆଜି ହେଉଛି ଏକ ନୂତନ ଯୁଗର ଅୟମାରମ୍ଭ। ଆଉ ଜଗନ୍ନାଥ ପରମ୍ପରାରେ ଗଜପତି ପରମ୍ପରା ସହିତ ଆଜି ଆମମାନଙ୍କ ଘରେ ନିଯୋଗମାନଙ୍କରେ ଆଜି ପ୍ରତ୍ୟେକ ଆମର ପ୍ରଥମ ଖାତା ଆରମ୍ଭ। ସେଇ ଖାତା ହିସାବରେ ଆମେ ସେବାଠୁ ଆରମ୍ଭ କରି ପ୍ରତ୍ୟେକ ଦିନ ଆମର ପ୍ରତ୍ୟେକ କାର୍ଯ୍ୟ କେମିତି ମହାପ୍ରଭୁଙ୍କର ଠିକ୍ ଭାବରେ ନିର୍ବାହ କରିପାରିବୁ, ସେଇ କାର୍ଯ୍ୟରେ ଆରମ୍ଭ। ତେଣୁକରି ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଗଜପତିଙ୍କ ପାଖକୁ ଓଡ଼ିଶାର ବିଭିନ୍ନ ଜାଗାରୁ ସବୁ କର ଦେବା ପାଇଁ ଆସିଛନ୍ତି। ସେଇ ଯେଉଁ ପରମ୍ପରା ଏହା ହେଉଛି ଯୁଗ ଯୁଗରୁ ଥିଲା, ଏବେ ମଧ୍ୟ ସେଇ ପରମ୍ପରା ହେଉଛି ବିଧିବିଧାନ ମୁତାବକ ଯାହା ହେଉଛି, କିନ୍ତୁ ଆଗ ଭଳି ଆଉ ଆଡ଼ମ୍ବର ନାହିଁ। ଆଗ ବହୁତ କିଛି ଆଡ଼ମ୍ବରପୂର୍ଣ୍ଣ ଭାବରେ କାର୍ଯ୍ୟ କରାଯାଉଥିଲା।
ଏଠାରେ ମଧ୍ୟ ଗଜପତିଙ୍କର ଯେଉଁ ସାଲ ଏବଂ ଗୋଟେ ଅଙ୍କ ପ୍ରଚଳନ କରାଯାଇଥାଏ।
ଏଇ ଯେଉଁ ଜିନିଷ ଏକ ମହାପ୍ରଭୁ ଜଗନ୍ନାଥଙ୍କର ପରମ୍ପରାରେ ଯିଏ ବି ଆଜିଠାରୁ ଜନ୍ମ ହେବେ, ତାଙ୍କର ଜନ୍ମର ହେଉଛି ପ୍ରଥମେ ଯେଉଁ ଜାତକ କରାଯାଏ, ତାଙ୍କ ଜାତକରେ ହେଉଛନ୍ତି ଏଇ ଆଜିର ଅଙ୍କ ହିଁ ଆଗ ପ୍ରଥମେ ଜଗନ୍ନାଥଙ୍କ ନାମ ସହିତ ଗଜପତିଙ୍କ ନାମ ରହେ ଏବଂ ଆଜିର ଅଙ୍କ ମଧ୍ୟ ଉଲ୍ଲେଖ କରାଯାଏ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଯେଉଁ ଆଜିର ଅଙ୍କ ମଧ୍ୟ ପ୍ରଚଳନ କରାଯାଇଛି, ଯାହାକି 67 ଅଙ୍କ ରହିଛି ଏବଂ ତାରି ଭିତରେ ଦେଖନ୍ତୁ ଆଜି ଯେଉଁମାନେ ପ୍ରଜାମାନେ ରହିଛନ୍ତି ସେମାନେ ମଧ୍ୟ ଏଇ ପରମ୍ପରା ଆଜି ମଧ୍ୟ ଉଜ୍ଜୀବିତ ରହିଛି। ସେମାନେ ମଧ୍ୟ ଆଜି ଗଜପତିଙ୍କୁ ଭେଟି ଦେଇଥାନ୍ତି ଏବଂ ଦେଖନ୍ତୁ ରାଜନହରରେ ସେ ଦୃଶ୍ୟ ଆମେ ସିଧାସଳଖ ଟେଲିଭିଜନ ସ୍କ୍ରିନ୍ରେ ଆମେ ଦେଖାଉଛେ ଯେ ରଜାଙ୍କୁ କିଭଳି ଭାବରେ ପ୍ରଜାମାନେ ଭେଟି ଦେଇଥାନ୍ତି ଏବଂ ପ୍ରଜାମାନେ ମଧ୍ୟ ନିଜ ନିଜ ଅଞ୍ଚଳରୁ ଆସିଛନ୍ତି ଏଠି ଗଜପତିଙ୍କୁ ଭେଟି ଦେବା ପାଇଁ। ଇଏ ଗୋଟେ ନିଆରା ପରମ୍ପରା, ଆଜି ମଧ୍ୟ ଏ ପରମ୍ପରା ରହିଛି ଏବଂ ସୋନିଆରେ ଦେଖୁଥିଲେ ଏବଂ ଆମେ ମଧ୍ୟ ଆଲୋଚନା କରିବା। ତ ଆଜିର ପରମ୍ପରା ଗୋଟେ ନିଆରା ପରମ୍ପରା ରହିଛି ଏବଂ ଆଜିଠାରୁ ସୋନିଆ ଯେଉଁ ପର୍ବ ରହିଛି ରଜା ନହରରେ ଗଜପତିଙ୍କର ଏଇ ଗୋଟେ ସ୍ୱତନ୍ତ୍ର ରହିଛି।
ଯେମିତି ଏଇ ଉତ୍ସବରେ କ'ଣ ହେଇଥାଏ, ଯେମିତି ଆପଣ ମଧ୍ୟ ବର୍ତ୍ତମାନ ସମୟରେ ଆଲୋଚନା କରୁଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ।
ଆଜିଠାରୁ ଅଙ୍କ ମଧ୍ୟ ଗୋଟେ ପ୍ରଚଳନ କରାଯାଇଛି।
ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।